ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଗୋଟିଏ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି, ଖଟା ମିଠା ପୁଦିନା ଚଟଣି। ବହୁତ ଟେଷ୍ଟି ଆଉ ଶରୀର ପାଇଁ ବହୁତ ହେଲ୍ଦି। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓଟି ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ଭାବୁଛି। ଏଥିରେ ପୁଦିନା ପତ୍ରରେ ବହୁତ ଔଷଧୀୟ ଗୁଣ ଅଛି, ଆୟୁର୍ବେଦିକ ଗୁଣ ଅଛି। ଏହା ହଜମ କରିବାରେ ବି ବହୁତ ସାହାଯ୍ୟ କରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଖଟା ମିଠା ପୁଦିନା ଚଟଣି। ପ୍ରଥମେ ପୁଦିନା ପତ୍ରକୁ ମୁଁ ସଫା କରିକି ଧୋଇକିରି ବାଛିକି ରଖିଦେଇଛି। ଆଉ ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ମୁଁ କହିଦେଉଛି। ଚିନି, ଭଜା ଜିରା, ଭଜା ଶୁଖିଲା ମରିଚ, ତେନ୍ତୁଳି ଛୋଟିଆ ଗୋଟେ ମୁଣ୍ଡା, ଆଉ ସ୍ୱାଦ ଅନୁଯାୟୀ ଲୁଣ, ଆଉ କିଛି ନଡ଼ିଆ ନେଇଛି, ଅଳ୍ପ କିଛି ନଡ଼ିଆ ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ନେଇପାରିବେ। ମୁଁ ଶୁଖା ନଡ଼ିଆଟା ନେଇଛି, ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ନେଇପାରିବେ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁଗୁଡ଼ାକ ମିଶାଇକିରି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା, ପୁରା ଫାଇନ୍ ପେଷ୍ଟ କରିବା। ମୁଁ ଗୋଟେ ଗୋଟେ କରିକି ପକାଇ ଦେଉଛି। ପ୍ରଥମେ ମୁଁ ପକାଇଦେଲି ପୋଦିନା ପତ୍ର ଗୁଡ଼ିକ। ଗୋଟେ ବିଡ଼ା ପୋଦିନା ପତ୍ର ନେଇଛି। ତାପରେ ମୁଁ ଚିନି ଦେଇଦେବି। ଯଦି ଆପଣ ମିଠା ଚାହୁଁନାହାନ୍ତି, ରାଗ କରିବେ, ତାହେଲେ ଚିନି କମ୍ ପକାଇକିରି ଆପଣ ରାଗ କ୍ୱାଣ୍ଟିଟିଟା ଅଧିକ କରିବେ, ମରିଚ ଅଧିକ ଟିକେ ଦେବେ। ଆଉ ମିଠା ଯଦି ଅଧିକ ଚାହୁଁଛନ୍ତି ତ ଆଉ ଟିକେ ଅଧିକ ଦେଇପାରିବେ। ଏବେ ଲୁଣ ପକାଇଦେଲି, ତେନ୍ତୁଳି ଦେଇଦେଲି, ନଡ଼ିଆ ବି ଦେଇଦେଲି। ଆଉ ଏଥିରେ ଆପଣ ଯଦି ପୋଦିନା ପତ୍ର ଯଦି ପୁରା ଶୁଖା ଥିବ, ତାହେଲେ ଆପଣ ଟିକେ ଅଳ୍ପ ଜଳ ଦେଇକରି ପେଷ୍ଟ କରିବେ। ଯଦି ଫ୍ରେଶ୍ ପୁଦିନା ପତ୍ର ଥିବ, ତାହେଲେ ଜମା ଜଳ ଦେବେନି, ଡାଇରେକ୍ଟ ବାଟିବେ ଚିକଣ କରିକିରି। ଦେଖନ୍ତୁ, ଆମର ପେଷ୍ଟ ବି ପୁରା ଫାଇନ୍ ପେଷ୍ଟ ପୁରା ହେଇଗଲା। ପୁଦିନା ପତ୍ର ପୁରା ଟେଷ୍ଟି ବାଲା ପୁରା ହେଇଗଲା, ପ୍ରସ୍ତୁତ ହେଇଗଲା ଖଟା ମିଠା ପୁଦିନା ଚଟଣି। ନିହାତି ଘରେ ବନାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମା ଭୁଲନ୍ତୁନି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଆଜି ପର୍ଯ୍ୟନ୍ତ, ନୂଆ ପୁରୁଣା ଯେଉଁମାନେ ମୋତେ ସପୋର୍ଟ କରିକରି ଆସୁଛନ୍ତି, ଭଲ ପାଇ ଦେଉଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସବୁବେଳେ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁନି, ଫୁଲ୍ ୱାଚ୍ କରିକିରି ଦେଖନ୍ତୁ।